ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
କରୋନା ଟିକାକୁ ନେଇ ବଡ଼ ଖବର। ଆସନ୍ତା ମାସରେ ଆସିପାରେ କରୋନା ଟିକା। ବ୍ରିଟେନରୁ ପ୍ରକାଶିତ ଖବରକାଗଜର ରିପୋର୍ଟ ବଢ଼ାଇଲା ଚର୍ଚ୍ଚା। ଅକ୍ସଫୋର୍ଡ ଟିକାକୁ ଅନୁମତି ପ୍ରଦାନ ବୋଲି ରିପୋର୍ଟରେ ପ୍ରକାଶ। ପାଖେଇ ଆସୁଛି ବିହାର ନିର୍ବାଚନ। ବେକାରୀ ସମସ୍ୟା, ଦରବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଘେରିଲେ ତେଜସ୍ୱୀ ଯାଦବ। ସେପଟେ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଚିରାଗ ପାସୱାନ। ନୀତିଶ କହିଲେ, କାତରେ ବିଶ୍ୱାସ କରେ ଏନଡିଏ। ପୁଣି ଘନେଇଲା କଙ୍ଗନା ଓ ମହାରାଷ୍ଟ୍ର ସରକାର ବିବାଦ। କଙ୍ଗନା କହିଲେ, ବଂଶବାଦର ଖରାପ ଉଦାହରଣ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଦଶହରା ରାଲିରେ କଙ୍ଗନାଙ୍କ ନାଁ ନେଇ ଟାର୍ଗେଟ କରିଥିଲେ ଉଦ୍ଧବ ଠାକରେ। ପୋଲାଣ୍ଡରେ ହରିବଂଶ ରାୟ ବଚ୍ଚନଙ୍କୁ ବଡ଼ ସମ୍ମାନ। ତାଙ୍କ ନାମରେ ନାମିତ ହେଲା ପୋଲାଣ୍ଡର ଏକ ଛକ। ବ୍ରକ୍ଲୋ ସହର ସିଟିର ନିଷ୍ପତ୍ତି ପରେ ନାମିତ ହେଲା ହରିବଂଶ ରାୟ ବଚ୍ଚନ ସ୍କୋୟାର। ମଣ୍ଡପରୁ ମାଙ୍କୁ ମେଲାଣି ଭସାଣି ପାଇଁ ଦୈତ୍ୟନଗରୀରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା। କଟକର 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ। ରାଜଧାନୀରେ ଦୟା ଓ କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା। କୋଭିଡ କଟକଣା ଯୋଗୁଁ ଶୋଭାଯାତ୍ରା ମନା। ଶ୍ରୀମନ୍ଦିରର ଦ୍ୱାର ରୂପା ଛାଉଣି ପ୍ରସଙ୍ଗ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସ୍ୱତନ୍ତ୍ର ବୈଠକ। 2.5 ଟନ୍ ରୂପା ଲାଗିବ 8ଟି ଦ୍ୱାରରେ। ଆରମ୍ଭ ହେଉଛି ପୁରୀରେ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏପଟେ କଟକଣା ଭିତରେ ହେବ ଗୋସ୍ୱାଳୀ ଭସାଣି ଉତ୍ସବ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ମନିଟରିଂ କରିବା ଉପରେ ଆଜି ଆସିପାରେ କୋର୍ଟଙ୍କ ରାୟ। ଆଇପିଏଲ୍ ସିଜନ 13, କୋଲକାତାକୁ ହରାଇଲା ପଞ୍ଜାବ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଓ ହାଇଦ୍ରାବାଦ। କରୋନା କାଳରେ ଅଷ୍ଟ୍ରେଲିଆ ଗସ୍ତ। ବିରାଟ କୋହଲିଙ୍କ ନେତୃତ୍ୱରେ 3 ଫର୍ମାଟର ଦଳ ଘୋଷଣା କଲା ବିସିସିଆଇ। ଟେଷ୍ଟ ଦଳକୁ ଫେରିଲେ କେଏଲ ରାହୁଲ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।